ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଯେଉଁ ବ୍ୟକ୍ତି ଜାଣିଥାଏ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ସମସ୍ତ ଶରୀର ମଧ୍ୟରେ ଥିବା ପରମାତ୍ମା ଏକ ବୋଲି, ସେ ବ୍ୟକ୍ତି କଦାଚିତ ଭଗବାନଙ୍କୁ ଭୁଲି ନଥାଏ କି ଭଗବାନ କଦାପି ସେ ପ୍ରକାରର ଭକ୍ତକୁ ଭୁଲି ପାରିନଥାନ୍ତି। ଏହା ହିଁ ହେଉଛି ଭକ୍ତ ଭଗବାନଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 32। ଆତ୍ମୌପମ୍ୟେନ ସର୍ବତ୍ର ସମಂ ପଶ୍ୟତି ଯୋର୍ଜୁନ ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। ଅନୁବାଦ: ହେ ଅର୍ଜୁନ, ଯେଉଁ ଯୋଗୀ ପ୍ରାଣୀମାନଙ୍କର ସୁଖ ଦୁଃଖରେ ନିଜ ଆତ୍ମା ଭଳି ସେମାନଙ୍କୁ ସମାନ ଦେଖେ, ସେ ଶ୍ରେଷ୍ଠ ଯୋଗୀ ଅଟେ। ଭାବାର୍ଥ: ଯିଏ କୃଷ୍ଣ ଚେତନଶୀଳ ସିଏ ପ୍ରକୃତ ଯୋଗୀ ଅଟେ। ସେ ନିଜର ଆତ୍ମାନୁଭୂତି ବଳରେ ସମସ୍ତଙ୍କର ସୁଖ ଦୁଃଖ କଥା ଜାଣିପାରିଥାନ୍ତି। ଜୀବ କୃଷ୍ଣଙ୍କ ସହିତ ଥିବା ତାର ସମ୍ବନ୍ଧକୁ ଭୁଲିଗଲେ ଦୁଃଖ ପାଏ। କୃଷ୍ଣ ମାନବର ସମସ୍ତ କର୍ମଫଳର ପରମ ଭୋକ୍ତା ଅଟନ୍ତି। ଏହି କଥା ଜାଣିଲେ ମାନବ ସୁଖୀ ହେବ। ସମଗ୍ର ପୃଥିବୀ, ଗ୍ରହ, ଉପଗ୍ରହ ଆଦି ସମସ୍ତ ଲୋକର ମାଲିକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯିଏ ପ୍ରକୃତ ଯୋଗୀ ସିଏ ସମସ୍ତ ଜୀବର ପରମ ବନ୍ଧୁ ଅଟନ୍ତି। ଜୀବ କାହିଁକି ଦୁଃଖ ଅନୁଭବ କରୁଛି ସେ ତାହା ଜାଣିଥାନ୍ତି। ଜୀବ କୃଷ୍ଣଙ୍କ ସହିତ ଥିବା ତାର ସମ୍ବନ୍ଧକୁ ଭୁଲି ଯାଇଥିବା ହେତୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବନ୍ଧା ହୋଇ ଏ ଭୌତିକ ଜଗତରେ ତ୍ରିତାପରେ ଦଗ୍ଧୀଭୂତ ହୋଇଅଛି। ଯିଏ କୃଷ୍ଣ ଚେତନଶୀଳ ସିଏ ସୁଖୀ, କାରଣ ସେ ସର୍ବତ୍ର କୃଷ୍ଣ ଉପଦେଶ ବାଣ୍ଟିବାକୁ ଚେଷ୍ଟା କରେ। ଯିଏ ପ୍ରକୃତ ଯୋଗୀ ସେ ଏହା ହିଁ କରନ୍ତି। କୃଷ୍ଣ ଚେତନାର ଗୁରୁତ୍ୱ ସେ ଉପଲବ୍ଧି କରିଥାନ୍ତି ଏବଂ ଏହାକୁ ପ୍ରଚାର କରିବା ନିମିତ୍ତ ସେ ଚେଷ୍ଟା କରନ୍ତି। ଯେଉଁ ଯୋଗୀ ଏହା କରନ୍ତି ସେ ଏ ପୃଥିବୀରେ ସର୍ବଶ୍ରେଷ୍ଠ ଲୋକହିତକାରୀ ଅଟନ୍ତି ଏବଂ ସେ ଭଗବାନଙ୍କର ଏକ ପ୍ରିୟ ଭକ୍ତ ବା ସେବକ ଅଟନ୍ତି। ନ ତସ୍ମାତ୍ କଶ୍ଚିତ୍ ମେ ପ୍ରିୟକୃତମଃ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯିଏ ଭଗବାନଙ୍କର ଭକ୍ତ ସିଏ ସର୍ବଦା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ଏହିପରି ଭାବରେ ସେ ବାସ୍ତବରେ ପ୍ରତ୍ୟେକଙ୍କର ବନ୍ଧୁ ଅଟନ୍ତି। ସେ ହେଉଛନ୍ତି ସର୍ବୋତ୍ତମ ଯୋଗୀ, କାରଣ ସେ ନିଜର ବ୍ୟକ୍ତିଗତ ସୁଖ ସୁବିଧା ନିମିତ୍ତ ଯୋଗସିଦ୍ଧି କାମନା କରନ୍ତି ନାହିଁ। ସେ ଅନ୍ୟମାନଙ୍କର ଦୁଃଖ ଦୂର କରିବା ନିମିତ୍ତ ଚେଷ୍ଟା କରନ୍ତି। ସେ କୌଣସି ଜୀବ ପ୍ରତି ଈର୍ଷାନ୍ୱିତ ହୁଅନ୍ତି ନାହିଁ। ଭଗବାନଙ୍କର ଏକ ପ୍ରିୟ ଭକ୍ତ ଏବଂ ସୁଖ ସୁବିଧା ବା ଉନ୍ନତି ନିମିତ୍ତ ଯୋଗସିଦ୍ଧି କାମନା କରୁଥିବା ଯୋଗୀ ମଧ୍ୟରେ ଏହା ହିଁ ହେଉଛି ପାର୍ଥକ୍ୟ। ଯେଉଁ ଯୋଗୀ ଭଲ ଭାବରେ ଧ୍ୟାନ କରିବା ନିମିତ୍ତ ଏକାନ୍ତ ସ୍ଥାନକୁ ଯାଆନ୍ତି, ସିଏ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କ ଭଳି ଶ୍ରେଷ୍ଠ ଯୋଗୀ ନୁହନ୍ତି, କାରଣ ଭକ୍ତ ସମସ୍ତଙ୍କୁ କୃଷ୍ଣ ଚେତନଶୀଳ କରାଇବା ପାଇଁ ତାଙ୍କର ଯଥାସାଧ୍ୟ ଚେଷ୍ଟା କରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଏକ ଶ୍ରେଷ୍ଠ ଯୋଗୀ ସର୍ବଦା ଅନ୍ୟମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ସେମାନଙ୍କର କଷ୍ଟକୁ ଦୂର କରିବାକୁ ଚେଷ୍ଟା କରିଥାଏ। ସିଏ ନିଜକୁ ଯେପରି ଦେଖିଥାଏ, ଅନ୍ୟମାନଙ୍କୁ ମଧ୍ୟ ସେହିପରି ଦେଖିଥାଏ। ତା ପକ୍ଷରେ ନିଜର ପର ଭଳି କୌଣସି ଶବ୍ଦ ନଥାଏ। ତେଣୁ ସେ ସମସ୍ତଙ୍କୁ ନିଜର ବୋଲି ଭାବେ। ବସୁଧୈବ କୁଟୁମ୍ବକମ୍ ଏହିପରି ଚିନ୍ତାଧାରାରେ ରହିଥାଏ। କାହାର ଦୁଃଖ କଷ୍ଟକୁ ସହ୍ୟ କରିପାରିନଥାଏ। ସେ ତାର ପାରୁ ପର୍ଯ୍ୟନ୍ତ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ଦୂର କରିବାକୁ ଚେଷ୍ଟା କରିଥାଏ, କାରଣ ସେ ଭଗବତ ଚିନ୍ତା ଏବଂ ଭଗବତ ପ୍ରେମରେ ଖୁସି ଥାଏ, ଯାହାଦ୍ୱାରା ସେ ଖୁସି ସମସ୍ତଙ୍କୁ ବାଣ୍ଟିବାକୁ ଚେଷ୍ଟା କରେ। ସେ ଚାହେଁ ସେ ଯେଉଁ ଆନନ୍ଦ ଉପଲବ୍ଧି କରୁଛି ସେ ଆନନ୍ଦ ସମସ୍ତ ପ୍ରାଣୀକୁ ମିଳୁ। ତେଣୁ ଗୋଟିଏ ଭକ୍ତ କେବଳ ହରି କଥାମୃତକୁ ହିଁ ଚାରିଆଡ଼େ ପ୍ରଚାର କରିବାକୁ ଭଲ ପାଏ। ହରି କଥା ହିଁ ତା ପାଇଁ ସର୍ବଶ୍ରେଷ୍ଠ ଅଟେ।
ଭାଗବତମରେ କୁହାଯାଇଛି, ହରି କଥାରେ ମତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ତେଣୁ ଜୀବନର ଶ୍ରେଷ୍ଠତା ସେତେବେଳେ ପ୍ରାପ୍ତି ହୋଇଥାଏ ଯେତେବେଳେ ଭଗବତ ପ୍ରଚାର, ହରି କଥା ଶ୍ରବଣ, ଭଗବତ କୀର୍ତ୍ତନରେ ମଣିଷ ହଜିଯାଏ। ସେତେବେଳେ ସେ ଏକ ଶ୍ରେଷ୍ଠ ଯୋଗୀ ଭାବରେ ପରିଣତ ହୋଇଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଜଣେ ଅନ୍ୟକୁ ସେତେବେଳେ ଆନନ୍ଦିତ କରାଏ ଯେତେବେଳେ ସେ ନିଜେ ଆନନ୍ଦରେ ଥାଏ। ଯଦି ମନୁଷ୍ୟ ପ୍ରକୃତ ଆନନ୍ଦରେ ଆନନ୍ଦିତ, ତାହେଲେ ସେ ସେହି ଆନନ୍ଦକୁ ବାଣ୍ଟିପାରେ ଏବଂ ଅନ୍ୟକୁ ଆନନ୍ଦିତ କରିପାରେ। ଏଠାରେ ଭୌତିକ ଆନନ୍ଦ ପ୍ରକୃତ ଆନନ୍ଦ ନୁହେଁ, ଆଧ୍ୟାତ୍ମିକ ଆନନ୍ଦ ହିଁ ପ୍ରକୃତ ଆନନ୍ଦ, ଯାହା ବାଣ୍ଟିବା ଦ୍ୱାରା କ୍ଷୟ ହେବା ବଦଳରେ ବୃଦ୍ଧି ପାଇଥାଏ ଏବଂ ଅଧିକ ଆନନ୍ଦ ପ୍ରାପ୍ତ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।